ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜି ଆପଣ ସାୟା ବା ପେଟିକୋଟ୍ର ଲମ୍ବା ଯଦି ଛୋଟ କରିବାକୁ ଚାହୁଁଛନ୍ତି, ତେବେ କେମିତି କଲେ ଘେର ବି କମିବନି ଓ ସାୟାର ଲମ୍ବା ଛୋଟ ହୋଇପାରିବ, ତାହା ଆପଣ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ଦେଖନ୍ତୁ, ଏହି ସାୟାର ଲମ୍ବା ଛୋଟ କରିକି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆମେ ଏହାର ଲମ୍ବା କେତେ ଅଛି ତାହା ଦେଖିବା। ଦେଖନ୍ତୁ, ଉପରୁ ତଳୁ ଏମିତି ମାପିଲେ ଏଠି ୟାର ଲମ୍ବା 36 ଇଞ୍ଚ ବାହାରିଲା। ଆଉ ସାୟାର ବେଲ୍ଟକୁ ବି ମାପି ନେବା। ସାୟା ବେଲ୍ଟ ଏଠି 1.5 ଇଞ୍ଚ ଅଛି। ତାପରେ ଯେଉଁ ମାପ ସାୟା ଆପଣଙ୍କୁ ଠିକ୍ ହେଉଥିବ, ତାକୁ ନିଅନ୍ତୁ ଓ ଲେନ୍ଥ ମାପି ନିଅନ୍ତୁ। ଏଠି ମୋର ସାୟାର ଲମ୍ବା 34 ଇଞ୍ଚ ବାହାରିଲା। ସାୟା ଲମ୍ବା 36 ଇଞ୍ଚ ଅଛି, ମାନେ ଆମକୁ ଏଠି 2 ଇଞ୍ଚ ଛୋଟ କରିବାକୁ ପଡ଼ିବ। ଏଠି ଆମକୁ ସାୟାର ଉପର ପଟୁ ହିଁ କାମ କରିବାକୁ ହେବ। ଯଦି ତଳ ପଟ ଘେର ସାଇଡ଼ରୁ କାଟିଲେ ସାୟା ଘେର କମିଯାଇପାରେ। ତେଣୁ ପ୍ରଥମେ ଉପର ପଟିକୁ ସିଲେଇ ଖୋଲିକି ବାହାର କରିନିଅନ୍ତୁ। ଦେଖନ୍ତୁ, ସାୟା ସାଙ୍ଗରେ ଯେଉଁ ଡୋର ଆସେ କେତେ ପତଳା ଆସୁଛି। ଘରେ ବସି ୱେଷ୍ଟ କପଡ଼ାରେ ମଜବୁତ ସାୟା ଡୋର କେମିତି ବନେଇବେ, ସେଇ ଭିଡ଼ିଓର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଦେଖିନିଅନ୍ତୁ। ଏବେ ଆମେ ଉପରେ ମାର୍କିଂ କରିବା, କେତେ କପଡ଼ା କାଟିବା। ଦେଖନ୍ତୁ, ଯେହେତୁ ଆମକୁ 2 ଇଞ୍ଚ ଛୋଟ କରିବାକୁ ହେବ, ମାନେ 36 ଇଞ୍ଚରୁ 34 ଇଞ୍ଚ ସାୟା କରିବାକୁ ହେବ। ତେଣୁ ଉପର 2 ଇଞ୍ଚରେ ମାର୍କ ନ କରିକି 1.5 ଇଞ୍ଚରେ ମାର୍କ କରନ୍ତୁ। ଆଉ ହାଫ୍ ଇଞ୍ଚରେ ଏମିତି ଗାର ଦେଇଦେବା। ସେଇ ହାଫ୍ ଇଞ୍ଚ ସାୟାର ପଟି ଜଏଣ୍ଟ କରିବା ପାଇଁ ସିଲେଇରେ ଚାଲିଯିବ। ଏଭଳି କାଲକୁଲେସନରେ ମାର୍କିଂ କଲେ ଆପଣଙ୍କ ସାୟା ପୁରା ପରଫେକ୍ଟ ଛୋଟ ହେଇପାରିବ। ସାୟାରେ ଆଗ ଥିବା ପଟିକୁ ହିଁ ଆମେ ଜଏଣ୍ଟ କରିବା। ଏବେ ସାୟାକୁ ଫୋଲ୍ଡ କରିକି ମଝିରେ ଗୋଟେ କଟ୍ ଲଗାନ୍ତୁ। ସାୟାରେ ଆଗ ଥିବା ପଟିକୁ ହିଁ ଆମେ ଜଏଣ୍ଟ କରିବା। ତାକୁ ବି ଏଭଳି 4 ଫୋଲ୍ଡ କରିକି ମଝିରେ ଏପରି ମାର୍କ ଲଗାନ୍ତୁ। ଏହି ମାର୍କିଂ ଲଗାଇବା ଦ୍ୱାରା ଆମେ ଇଜିଲି ଜାଣିପାରିବା ଆମର ସାୟା ପଟିଠାରୁ କେତେ ବଡ଼ ଅଛି। ସେହି ଅନୁସାରେ ଆମେ ପ୍ଲିଟ୍ ଦେଇକି ତାକୁ ମ୍ୟାନେଜ୍ କରିନେବା। ଚାଲନ୍ତୁ, ଏବେ ପଟିକୁ ଆଟାଚ୍ କରିବା। ଏବେ ସାୟାର ସାଇଡ଼ରେ ଯେଉଁଠି ଖୋଲା ଥାଏ, ସେଠି 4 ଇଞ୍ଚ ତଳକୁ ଗୋଟେ ଚିହ୍ନ ଲଗାନ୍ତୁ। ତାପରେ ଦୁଇ ସାଇଡ଼ର ଖୋଲାରେ ଚିହ୍ନ ଦେଇଥିବା ପର୍ଯ୍ୟନ୍ତ ଡବଲ ଫୋଲ୍ଡିଂ କରନ୍ତୁ ଓ ସିଲେଇ କରନ୍ତୁ। ଯେମିତିକି ଆମର କୁର୍ତ୍ତୀର ଚାକ୍ ସିଲେଇ ହେଇଥାଏ। ଦେଖନ୍ତୁ, ଏପରି ଦୁଇ ପାଦ ଯେତିକି ସେତିକି ଫୋଲ୍ଡ କରିକି ସିଲେଇ ଲଗାନ୍ତୁ। ଦେଖନ୍ତୁ, ସାଇଡ଼୍ ସିଲେଇ ହେଇଗଲା। ପଟି ପୁରା ସାୟାରେ ଜଏଣ୍ଟ ହେବା ପରେ ଲାଷ୍ଟରେ ଦେଖିବା କେତେ ଇଞ୍ଚ ଏଇଟା ଓପେନ୍ ରହିବ। ବର୍ତ୍ତମାନ ପଟିକୁ ଜଏଣ୍ଟ କରିବା।
ସେଥିପାଇଁ ଫାଷ୍ଟ ସାୟାର ସେଣ୍ଟରରେ ଯେଉଁ କଟ୍ ନେଇଥିଲେ, ସେହି କଟ୍ ସହିତ ପଟିର ସେଣ୍ଟର ପଏଣ୍ଟ ମାର୍କିଂକୁ ଏଭଳି ମିଶାଇକି ରଖନ୍ତୁ ଓ ଦେଖନ୍ତୁ ସାୟା କେତେ ବଡ଼ ଅଛି। ଦେଖନ୍ତୁ, ଆମର ଏଠି 1 ଇଞ୍ଚ ଅଧିକା ଅଛି। ଏହି 1 ଇଞ୍ଚ ଏକ୍ସଟ୍ରାକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ସିଲେଇ କଲାବେଳେ 3ଟି ପ୍ଲିଟ୍ ଦେଇଦେବା। ଏବେ ଦେଖନ୍ତୁ, ପଟିର ଉପର ସିଲେଇରେ ଯେଉଁ ଫୋଲ୍ଡିଂ ଥିଲା ତାକୁ ସିଧା କରିକି ଏଭଳି ସାୟାର ଖୋଲା ପଟ ସାଇଡ଼୍ରେ ଏଭଳି ରଖିବା। ଆଉ ସାୟାର ସିଧା ପଟ ଓ ପଟିର ସିଧା ପଟ ଯେମିତି ସାମ୍ନାସାମ୍ନି ରହିବ। ତାପରେ ଉପରୁ ହାଫ୍ ଇଞ୍ଚ ଯେତିକି ଷ୍ଟିଚ୍ କରିନିଅନ୍ତୁ। ଏଭଳି ସାଇଜ୍ କରିକି ପୁରା ପଟିକୁ ସାୟା ସହିତ ଆଟାଚ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ 3ଟି ପ୍ଲେଟ୍ ଦେଇଛି ଏକ୍ସଟ୍ରା 1 ଇଞ୍ଚ କପଡ଼ାକୁ ଆଡ଼ଜଷ୍ଟ କରିବା ପାଇଁ। ଏବେ ପଟିକୁ ଏଭଳି ଓଲଟା ପଟକୁ ଫୋଲ୍ଡ କରିକି ଷ୍ଟିଚ୍ କରିବା। ପଟିର ସାଇଡ଼୍ ସାଇଡ଼୍ରେ ଏଭଳି ସିଲେଇ କରନ୍ତୁ। ଦେଖନ୍ତୁ, ଏବେ ଆମର ପଟି ଆମର ସାୟାରେ ପୁରା ଲାଗିଗଲା। ବର୍ତ୍ତମାନ ସାୟାକୁ ଓଲଟା କରିକି ଉପର ପଟିରୁ ସାଇଡ଼୍ ଓପନିଂରେ 4.5 ଇଞ୍ଚରେ ମାର୍କ ଲଗାନ୍ତୁ। ଏତିକି ଆମର ଖୋଲା ରହିବ। ସେଇ ମାର୍କିଂରୁ ତଳକୁ ଷ୍ଟିଚ୍ କରନ୍ତୁ।
ଫାର୍ଷ୍ଟ ଷ୍ଟିଚ୍କୁ ରିଭର୍ସ ଷ୍ଟିଚ୍ କରିକି ଲକ୍ କରନ୍ତୁ। ତାପରେ ତଳ ସିଲେଇ ସହିତ ମିଶାଇ ନିଅନ୍ତୁ। ଦେଖିଲେ ନା, ଆମର ପେଟିକୋଟ୍ର ଲମ୍ବା କେତେ ଇଜିଲି କମ୍ କଲେ ଆମର ସାୟା ଛୋଟ ହେଲା ଓ ଘେର ମଧ୍ୟ କମିଲାନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।